କେନ୍ଦୁଝର ଜିଲ୍ଲାର ଯୋଡ଼ା ନଗରୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। ହଜାର ହଜାର କର୍ମୀଙ୍କ ସମବେତରେ ଆୟୋଜିତ ଏହି ପଦଯାତ୍ରାରେ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ ବର୍ତ୍ତମାନର ଶାସନାଧୀନ ବିଜେପି ସରକାରକୁ କଟୁ ସମାଲୋଚନା କରାଯିବା ସହ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି ବୋଲି ପ୍ରକାଶ କରି କହିଛନ୍ତି ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛନ୍ତି ସତ, କିନ୍ତୁ ଲୋକଙ୍କ ମନରେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଯଥେଷ୍ଟ ଭଲ ପାଇବା। ତାଙ୍କ ଶାସନ ସମୟକୁ ଭୁଲି ପାରୁନାହାନ୍ତି ଲୋକେ। ଏହି ଜନସମ୍ପର୍କ ଯାତ୍ରା ଯୋଡ଼ା ଲକ୍ଷ୍ମୀ ପଡ଼ିଆଠାରୁ ଆରମ୍ଭ ହୋଇ ଯୋଡ଼ା ବସଷ୍ଟାଣ୍ଡ ଦେଇ କଲ୍ୟାଣ ମଣ୍ଡପଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ଯୋଡ଼ା ନଗର ସଭାପତି ଚତୁର୍ଭୁଜ ପଲେଇ, ସୁଶାନ୍ତ କୁମାର ବାରିକ, ହୃଷିକେଶ ଜେନା, ରବିନାରାୟଣ ଦାସ, ଯୋଡ଼ା ବ୍ଲକ ସଭାପତି ଗୌତମ ବେହେରା, ନିରଞ୍ଜନ ବହିଦାର ପ୍ରମୁଖଙ୍କ ସହ ବହୁ ନେତା ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।